ଆଉ ଖରିରେ ବାନ୍ଧି ଦେଇଛି। ବାନ୍ଧି ଦେଇକି ସକାଳକୁ ପଳେଇଲି ପକେଇ ଟିକେ ଆଉ।
ହଁ, ମାନେ କ'ଣ ବେଙ୍ଗ ଗୁନ୍ଥା କି?
କଉ।
କଉ।
କଉ ମୁଁ ଠିକ ପଳେଇଛି।
ମାନେ ଏଇ ସାଇଡ଼ରେ?
ହଁ, ସେପଟେ। ଏପଟେ ନୁହେଁ।
ନଈ, ଏଇ ଯୋଉ ନଈ ସେପଟେ ଯୋଉ ଦଳ ଉପରେ ପକେଇକି ଯାଇଥିଲ?
ହଁ, ସେପଟେ ପକେଇ ଦେଇକି ଯାଇଛି। ସକାଳେ ଗଲା ଆଛକୁ ଆଉ ବୋତଲ ନାହିଁ।
ମାନେ ମାଛ ନେଇକି ପଳେଇଛି?
ସେ ଖରି ବୁଦାକୁ ଉପାଡ଼ିକି ନେଇଯାଇଛି।
ମାନେ ଖରି ସହକାରେ ଏଠି ଗୋଟେ ମାଛ?
ପୁରା ନେଇଯାଇଛି, ଖରିକି ପୁରା ନେଇକି ଛୁ ବୋତଲଟା କିଏ ନେଲା କି ଆଉ ଦେଖିଲା ଆସକୁ ମୁଁ ଖାଲି ଖୋଜିଲି ଆଉ ଖୋଜି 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 ଏମିତି ଖୋଜି ଖୋଜି ଆଇଲା ଆସୁ ବୋତଲ ଆସି ପୁରା ଏଠି।
ଏଇଠି ଥିଲା।
ପୁରା ମଝିରେ ଯାଇଛି ସେତେ ବାଟ ବୋତଲ ଆଉ। ଯାଇଛି, ମାଛ ନାହିଁ।
ମାଛ ନାହିଁ? ମାଛ କିଏ ନେଇଯାଇଛି ନା ମାଛ ଖସି ଯାଇଛି?
ମାଛ ପଳେଇଛି, ଖସି।
ବଡ଼ ମାଛଟା ତାହେଲେ ନୁହଁ, 10-15 କିଲୋ ହବ।
ଖରିଟା ଉପାଡ଼ି ନେଇଯାଇଛି ମାନେ ଯାହା ମାଛ ହେଇଥିବ।
ହଉ, ଆଚ୍ଛା ଦାଦା, କହିଲ ଦେଖିବା, ଏଇ ନଈରୁ ତମେ ତ ମାଛ ଧରିବାକୁ ସଦାବେଳେ ପାଇଁ ଆଉଛ, କେତେ ବଡ଼ ମାଛ ଧରିଛ ଏଇ ନଈରୁ ତମେ?
ମାଛ କେତେ ଧରିବି? 6 କିଲିଆ ରୋହି ଗୋଟେ ଧରିଛି ଏତିକି, ଆଉ କିଛି ତାଠୁ ବଡ଼ ନାହିଁ।
6-7 କିଲିଆ ରୋହି ଧରିଛ ଏଇ ବନିଶୀରେ?
ବନିଶୀରେ।
ମାନେ ଏଇ ବନିଶୀରେ 6-7 କିଲିଆ ଧରିଛ, ମାନେ ଆହୁରି କେତେ ବଡ଼ ବଡ଼ ମାଛ ତା ଭିତରେ ଥିବେ ନାଇଁ? ଏ ବର୍ଷ କେତେଟା ଧରିଲଣି ମାଛ?
ଏ ବର୍ଷ ସେତେ ନାହିଁ।
ଏ ବର୍ଷ ମାଛ ବେଶୀ ନାହିଁ, ତଥାପି 7-8 ଧରିଲଣି ତ?
ହୁଁ, ତଥାପି 7-8ଟା ଧରା ହେଲାଣି। ମିଟିକାଳି, କଳା ବଇଁଶୀ ଏସବୁ ଧରା ହେଇଛି।
ଆପଣମାନେ ଦେଖିପାରୁଥିବେ, ପାଗଟା ପୁରା କୋହଲା କୋହଲା ଅଛି। ଆଉ ଯେହେତୁ ବର୍ଷା ଝିପିଝିପି ହେଇଯାଇଥିଲା ଆଉ ଥଣ୍ଡା ଯେହେତୁ ଲାଗୁଛି, ଖରା ନାହିଁ। ଆଉ ଦାଦା ଆମର ଏଠି ପୁରା ତିଆରି କରୁଛନ୍ତି ଚରେଇ। ଆଉ ଦାଦା, ସେଇଟା କ'ଣ ରୋହି ଚରେଇ?
ହୁଁ, ରୋହି ରୋହି।
ଦେଖେଁ ଟିକେ, ଦେଖେଁ ହାତରେ ଟିକେ ଆଡ଼ିକି ଦେଖୁନୁ ଟିକେ, ଆଗେ ଆଡ଼ିକି ଦେଖି। ଏ କ'ଣ ଆଦେହରେ ସବୁ ପଡ଼ିଛି? ଚୋକଡ଼ ଆଉ କ'ଣ?
ଚୋକଡ଼ ଏସବୁ ଜିନିଷ ପଡ଼ିଛି ଅଲଗା ଅଲଗା ଆଉ।
ଏଇନା ଆଇଲ?
ହଁ।
ଆଉ କିଏ ଆଇଛି?
ହଁ, ଆଉ ଜଣେ ଆଇଛି ଆଉ।
ଆଉ ଜଣେ ଆମର ସେପଟେ ପକଉଛନ୍ତି, ଆଉ ତାଙ୍କ ପାଖକୁ ବି ଯିବା। ଆଉ ଏବେ ତ ମାଛ ଆସିଲେ, ଧରି ନାହାନ୍ତି, ଆଉ ଦେଖିବା କେତେ ମାଛ ଧରୁଛନ୍ତି। ଆଉ ବର୍ତ୍ତମାନ ଆମର ବନିଶୀ ଖୋଲା ଚାଲିଲା ଆଉ ପୁରା ରେଡ଼ି। ପୁରା ବନିଶୀ ଖୋଲା ହେଇଗଲେ ପୁରା ନଈରେ ପଡ଼ିବା ପାଇଁ ପୁରା ରେଡ଼ି ହେଇଯିବ। ଆଉ ଦେଖିବା କେତେ ମାଛ ଖାଉଛନ୍ତି ଆଜି। ଆଉ ପାଗଟା ତ ପୁରା ଏମିତି କୋହଲା କୋହଲା ପାଗ କରିଛି, ମାଛ ଖାଉନ୍ତି ନା ନାହିଁ ଆଜି ଦେଖାଯିବ। ଆଉ ବ୍ୟାଗରେ ସବୁ କ'ଣ କ'ଣ ଆଇଛି, ଚାଲ ଦେଖିବା ସବୁ। କେତେ କ'ଣ ଭାଇ ସେ ଜିନିଷ ସେ ବ୍ୟାଗରେ ପଡ଼ିଛି, ଖାଲି ଡବା। ତାଙ୍କର ଯାହା ଦରକାର ସବୁ ସେ ଆଣିକି ଆଇଛନ୍ତି। ଆଉ ଏଇଟା କ'ଣ ଗୋଟେ ହେଙ୍ଗୁ, ହେଙ୍ଗୁ କ'ଣ ପଡ଼ୁଛି? ହେଙ୍ଗୁ, ହିଙ୍ଗ ହିଙ୍ଗ। ଆଉ ବର୍ତ୍ତମାନ କଣ୍ଟା ଲାଗୁଛି କେମିତି ଦେଖନ୍ତୁ। ପୁରା ଜ୍ୟାକେଟ୍ ଫ୍ୟାକେଟ୍ ମଡ଼େଇକି ପୁରା ରାତିରେ ଆଜି ପକେଇବା ପାଇଁ ପୁରା ରେଡ଼ି ହେଇକି ଆସିଛନ୍ତି।
ଠିକ ପଳେଇଛି ମା ଆଇଲା ତ ଖରିରେ ବାନ୍ଧି ଦେଇଥିଲି। ମାନେ କ'ଣ କଲି, ମୁଁ ଯାଇଛି ସେପଟେ ନା ନାଇଁ? ଆଉ ଖରିରେ ବାନ୍ଧି ଦେଇଛି। ବାନ୍ଧି ଦେଇକି ସକାଳକୁ ପଳେଇଲି ପକେଇ ଟିକେ ଆଉ।
ହଁ, ମାନେ କ'ଣ ବେଙ୍ଗ ଗୁନ୍ଥା କି?
କଉ।
କଉ।
କଉ ମୁଁ ଠିକ ପଳେଇଛି।
ମାନେ ଏଇ ସାଇଡ଼ରେ?
ହଁ, ସେପଟେ। ଏପଟେ ନୁହେଁ।
ନଈ, ଏଇ ଯୋଉ ନଈ ସେପଟେ ଯୋଉ ଦଳ ଉପରେ ପକେଇକି ଯାଇଥିଲ?
ହଁ, ସେପଟେ ପକେଇ ଦେଇକି ଯାଇଛି। ସକାଳେ ଗଲା ଆଛକୁ ଆଉ ବୋତଲ ନାହିଁ ଆଉ।
ମାନେ ମାଛ ନେଇକି ପଳେଇଛି?
ସେ ଖରି ବୁଦାକୁ ଉପାଡ଼ିକି ନେଇଯାଇଛି।
ମାନେ ଖରି ସହକାରେ ଏଠି ଗୋଟେ ମାଛ?
ପୁରା ନେଇଯାଇଛି, ଖରିକି ପୁରା ନେଇକି ଛୁ ବୋତଲଟା କିଏ ନେଲା କି ଆଉ ଦେଖିଲା ଆସକୁ ମୁଁ ଖାଲି ଖୋଜିଲି ଆଉ ଖୋଜି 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 ଏମିତି ଖୋଜି ଖୋଜି ଆଇଲା ଆସୁ ବୋତଲ ଆସି ପୁରା ଏଠି।
ଏଇଠି ଥିଲା।
ପୁରା ମଝିରେ ଯାଇଛି ସେତେ ବାଟ ବୋତଲ ଆଉ। ଯାଇଛି, ମାଛ ନାହିଁ।
ମାଛ ନାହିଁ? ମାଛ କିଏ ନେଇଯାଇଛି ନା ମାଛ ଖସି ଯାଇଛି?
ମାଛ ପଳେଇଛି, ଖସି।
ବଡ଼ ମାଛଟା ତାହେଲେ ନୁହଁ, 10-15 କିଲୋ ହବ।
ଖରିଟା ଉପାଡ଼ି ନେଇଯାଇଛି ମାନେ ଯାହା ମାଛ ହେଇଥିବ।
ହଉ, ଆଚ୍ଛା ଦାଦା, କହିଲ ଦେଖିବା, ଏଇ ନଈରୁ ତମେ ତ ମାଛ ଧରିବାକୁ ସଦାବେଳେ ପାଇଁ ଆଉଛ, କେତେ ବଡ଼ ମାଛ ଧରିଛ ଏଇ ନଈରୁ ତମେ?
ମାଛ କେତେ ଧରିବି? 6 କିଲିଆ ରୋହି ଗୋଟେ ଧରିଛି ଏତିକି, ଆଉ କିଛି ତାଠୁ ବଡ଼ ନାହିଁ।
6-7 କିଲିଆ ରୋହି ଧରିଛ ଏଇ ବନିଶୀରେ?
ବନିଶୀରେ।
ମାନେ ଏଇ ବନିଶୀରେ 6-7 କିଲିଆ ଧରିଛ, ମାନେ ଆହୁରି କେତେ ବଡ଼ ବଡ଼ ମାଛ ତା ଭିତରେ ଥିବେ ନାଇଁ? ଏ ବର୍ଷ କେତେଟା ଧରିଲଣି ମାଛ?
ଏ ବର୍ଷ ସେତେ ନାହିଁ।
ଏ ବର୍ଷ ମାଛ ବେଶୀ ନାହିଁ, ତଥାପି 7-8 ଧରିଲଣି ତ?
ହୁଁ, ତଥାପି 7-8ଟା ଧରା ହେଲାଣି। ମିଟିକାଳି, କଳା ବଇଁଶୀ ଏସବୁ ଧରା ହେଇଛି।
ଆଉ ମାଲିକ, ଆପଣ ତ ଦେଖିପାରୁଥିବେ, ଏଥର ବନିଶୀ ପକେଇବା ଆମ ଆରମ୍ଭ ହେଇଗଲା। ଆଉ ଏଇଠି ଯେଉଁ ଆପଣ ପାଣି ଦେଖୁଛନ୍ତି, ମୋ ଛୋଟବେଳ ଟାଇମ୍ରେ ଏଠି ବାଲି ଥିଲା, ଏ ଏରିଆରେ ବାଲି ଥିଲା। ଆମେ ୟା ଉପରେ କ୍ରିକେଟ, କବାଡ଼ି ଫବାଡ଼ି ସନ୍ଧ୍ୟାବେଳେ ଏଠି ଆସିକି ଖେଳୁ। ଆଉ ବର୍ତ୍ତମାନ ଏ ଜାଗାରେ 10ରୁ 15 ଫୁଟ ପାଣି ହେଇଗଲାଣି ଆଉ ବାଲି କେଉଁଠି ବି ହେଲେ ନାହାନ୍ତି। ଆପଣଙ୍କୁ ଦେଖେଇ ଦେଉଛି ଗୋଟେ ରାଉଣ୍ଡ ପୁରା ଦେଖନ୍ତୁ, ଏଠୁ ଯେ ଏପର୍ଯ୍ୟନ୍ତ କେଉଁଠି ହେଲେ ଟିକେ ବାଲି ବି ନାହିଁ। ମାନେ ପୁରା ମିନିମମ୍ 10-15 ଫୁଟ ଲେଖା ପାଣି ସବୁଆଡ଼େ। ଆଉ ଏପଟେ ତ ଆମର ଦାଦା ବନିଶୀ ପକାଉଛନ୍ତି, ଏବେ ଆରମ୍ଭ କଲେ। ଆଉ କେତେ ମାଛ ଧରୁଛନ୍ତି ଆଜି ଦେଖିବା। ଚାଲନ୍ତୁ, ବର୍ତ୍ତମାନ ଆମେ ଲୋକା ଭାଇଙ୍କ ପାଖକୁ ଯିବା ଆଉ ସିଏ କେତେ ମାଛ ଧଇଲଣି ଦେଖିବା। ଆଉ ଲୋକା ଭାଇ, କେଇଜା ମାଛ ଧଇଲଣି? ଖାଉନାହାନ୍ତି ଆଜି? ହଉ ହଉ, ତମ ଭାଗ୍ୟରେ ଯାହା ଥିବ ଆଜି ଧରିବ। ଆଉ ପବନଟା ଯୋଗୁଁ ଆଜି କିଛି ଜଣା ପଡ଼ୁନି। ଆଉ ଯାହା ଆଜି ଧରିବେ ଲୋକା ଭାଇ ଆଜି ମାଛ, ତାଙ୍କ ଭାଗ୍ୟରେ ଯାହା ଥିବ। ଆଉ ମେଘୁଆ ମେଘୁଆ ପାଗ ଆଜି, କୋହଲା କୋହଲା ପବନ ବହୁଛି। ଆଉ ଏଇ ପବନ ସକାଶେ କିଛି ଜାଣି ହେଉନି, ସେଥିପାଇଁ। ଆଉ ମାଲିକେ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ମୋ ଚ୍ୟାନେଲକୁ ଗୋଟେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।